ଦେଶରେ ବେକାବୁ କରୋନା। ଗୋଟିଏ ଦିନରେ 2,68,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଗତକାଲିଠାରୁ 4631 ଜଣ ଅଧିକ ପଜିଟିଭ୍। 402 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଦୈନିକ ପଜିଟିଭିଟି 16.66%। 6041ରେ ପହଞ୍ଚିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା।
ରାଜ୍ୟରେ 11,000 ମୁହାଁ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 10,856 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 6293 ଓ ଲୋକାଲ କେସ୍ 4563। ଖୋର୍ଦ୍ଧାରୁ ସର୍ବାଧିକ 3087 ଜଣ ସଂକ୍ରମିତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଲକ୍ଷଣ ନଥିଲେ କରନ୍ତୁନି ଟେଷ୍ଟିଂ।
ଖୋଲିଲା ସ୍ମୃତିରଞ୍ଜନର ଠକେଇ ରହସ୍ୟ। ମୃତ ଲୋକଙ୍କ ନାଁରେ ଉଠାଇଥିଲା 22 ଲକ୍ଷ ଟଙ୍କାର ଲୋନ୍। ଭୁବନେଶ୍ୱର ଖାରବେଳ ନଗର ଥାନାରେ ଅଭିଯୋଗ କଲେ ବ୍ୟାଙ୍କ ମ୍ୟାନେଜର। ଜାଲ କାଗଜପତ୍ରରେ କରିଥିଲା କାରସାଦି। ସେପଟେ ବିଜନେସ୍ ପାର୍ଟନର ହେବାକୁ କହି 54 ଲକ୍ଷ ଠକେଇ। ଧୃତକୁ ବାନ୍ଧିଲା ମଞ୍ଚେଶ୍ୱର ପୋଲିସ।
ବ୍ରହ୍ମପୁର ଲାଞ୍ଜିପଲ୍ଲୀରୁ ନୀଳ ଜହର ଜବତ। ପରିତ୍ୟକ୍ତ ଘରୁ 11 କ୍ୱିଣ୍ଟାଲ ଗଞ୍ଜେଇ ସିଜ୍। ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ। ଜଣେ ଅଭିଯୁକ୍ତ ଗିରଫ, ଅନ୍ୟ ଜଣେ ଫେରାର। ଅଡ଼ବାରୁ ଉତ୍ତରପ୍ରଦେଶକୁ ଚାଲାଣ ବେଳେ ମାଡ଼ି ବସିଲା ଦକ୍ଷିଣାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ।
ଅସୀମ ତ୍ୟାଗ ଓ ବୀରତ୍ୱର ପରାକାଷ୍ଠା। 74ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଭାରତୀୟ ସ୍ଥଳସେନା। ନୂଆଦିଲ୍ଲୀ କାରିଆପ୍ପା ପରେଡ୍ ଗ୍ରାଉଣ୍ଡରେ ଚିତ୍ତାକର୍ଷକ ପରେଡ୍, ଯବାନଙ୍କ ରଣକୌଶଳ ଓ ବିଭିନ୍ନ ସାମରିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ। 1949 ଜାନୁଆରୀ 15 ତାରିଖରେ ହୋଇଥିଲା ପ୍ରତିଷ୍ଠା। ବରିଷ୍ଠ ସୈନିକ, ସେନା ଅଫିସର ସମ୍ବର୍ଦ୍ଧିତ।